ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟ କରୁଛୁ। ପୃଷ୍ଠା 58 ଦେଖନ୍ତୁ, ଅନୁଶୀଳନୀ 3F କରୁଛୁ। 2 ନମ୍ବରର ପ୍ରଥମ ପଏଣ୍ଟ, ସେଥିରେ କ'ଣ କହିଛି? ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ରାଶିର ବର୍ଗ ନିର୍ଣ୍ଣୟ କରିବା ପାଇଁ। ତାହେଲେ ବି ପ୍ଲସ୍ ସିର ଆମର ବର୍ଗ ନିର୍ଣ୍ଣୟ କରିବା। ସୂତ୍ର କେତେ ଥିଲା? ଅଭେଦ କେମିତି ବାହାର କରିଥିଲୁ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମାନ a square plus b square plus 2ab। ତାହେଲେ ଏଇଟା ସମାନ ଜାଗାରେ ଏ ଜାଗାରେ ବି ଆଉ ବି ଜାଗାରେ ସି ପକେଇଲୁ, ତାହେଲେ କ'ଣ ହେଇଯିବ? B square plus 2bc plus c square। ସିଧା ସୂତ୍ରଟାକୁ ପକେଇକି ଲେଖିବା ହେଲା, ଆଉ ହିସାବ କରିକି ରଖିବାନି, ଖାଲି ମନେ ପକେଇବା, ଅଭେଦ ଗୁଡ଼ାକୁ ମନେ ପକେଇବି। ଏବେ ଲେଖିବି 4 ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ କେତେ ହେଇଯିବ? 4 square plus 2 into 4 into b plus b square। ତାହେଲେ ହେଇଗଲା କେତେ? 16 plus 8b plus b square। R minus 10ର whole square, ତାହେଲେ କହିଲା ଏଠି କେତେ ହେଇଯିବ? R square minus 2 into r into 10 plus 10ର square। ତାହେଲେ ହେଇଗଲା କେତେ? R square minus 20r plus 100। 4 number point, 3n plus 2ର whole square, ତାହେଲେ ହେଇଗଲା 3nର square plus 2 into 3n into 2 plus 2ର square। ତାହେଲେ ହେଇଗଲା କେତେ? 9n square plus 2 3 6 ଦୁଣେ 12 n plus 4। ବି 5 ନମ୍ବରରେ କ'ଣ କହୁଛି? 2m plus n ର ହୋଲ୍ ସ୍କୋୟାର, ତାହେଲେ ଏଠି କେତେ ଆସିଗଲା? 2m square plus 2 into 2m plus n, sorry, into n plus n ର ସ୍କୋୟାର, ତାହେଲେ ହେଇଗଲା 4m square plus 2 ଦୁଣେ 4, 4mn plus n square। BI 7p minus q ର ହୋଲ୍ ସ୍କୋୟାର, ତାହେଲେ 7p ର whole square plus 2 into 7p plus, sorry, into q plus q ର ହୋଲ୍ ସ୍କୋୟାର। ପ୍ଲସ୍ ନୁହେଁ, ମାଇନସ୍ ନେଗେଟିଭ୍ ଆସୁଛି ନା, ଏ ମାଇନସ୍ ପି ଅଛି। ତ ହେଇଗଲା 49p square minus 14pq plus q ର square। I 2x plus 3y, 2x plus 3y ର ହୋଲ୍ ସ୍କୋୟାର ହେଇଗଲା କେତେ? 2x ର whole square plus 2 into 2x into 3y into 3y plus 3y ର ହୋଲ୍ ସ୍କୋୟାର, ତାହେଲେ ହେଇଗଲା କେତେ? 4x square plus 2 ଦୁଣେ 4 3 12 xy plus 3 3 9 y square। ତାପରେ 7 ନମ୍ବର ପଏଣ୍ଟଟା, 7 8 ନମ୍ବର ପଏଣ୍ଟ, 8 ନମ୍ବର ପଏଣ୍ଟ ଆସିଲା 2m minus 3n minus p ର ହୋଲ୍ ସ୍କୋୟାର, ତାହେଲେ ଆସିବ ଏଇଟା କେତେ? 2m ର ସ୍କୋୟାର ପ୍ଲସ୍ ମାଇନସ୍ 3n ର ସ୍କୋୟାର ପ୍ଲସ୍ ମାଇନସ୍ p ର square plus 2 into 2m into minus 3n plus 2 into minus 3n into minus p plus 2 into minus p into 2m। ତାହେଲେ ଆସିବ କେତେ ଉତ୍ତର? ଆସିଲା 4m square plus 9n square plus p square plus 2 ଦୁଣେ 4, ସରି, ଏଠି ପ୍ଲସ୍ ନେଗେଟିଭ୍ ଆସିବ ହେଲା, 2 ଦୁଣେ 4 3 12, ତ ମାଇନସ୍ 12mn। ଏଠି ଆସିଲା 2 3 6, ଆଉ ନେଗେଟିଭ୍ ନେଗେଟିଭ୍ କଟିକି ପଜିଟିଭ୍ ହେଇଗଲା, ତାହେଲେ 6np plus plus ନୁହେଁ, ଏଠି ନେଗେଟିଭ୍ ଆସିବ କ'ଣ ପାଇଁ? ଏଠି ଗୋଟେ ନେଗେଟିଭ୍ ଅଛି ଖାଲି, ମାଇନସ୍ ପି ହେଲା, ଆଉ ଏ ପାଖରେ 2mଟା ଗୁଣନ ହେଇଛି, ତାହେଲେ ଏଠି ନେଗେଟିଭ୍ଟା ଆସିଗଲା। 2 ଦୁଣେ 4, 2mରେ ଗୁଣ ହେଲା, 2 ଦୁଣେ 4 ମାଇନସ୍ 4 ପି ଆଉ ଏମ୍ ହେଲା। ତ।
ଉତ୍ତର କେତେ ଆସିଲା ଆମର? 4m square plus 9 n square plus p square minus 12 mn plus 6 np minus 4 pm। ଏବେ ଆମେ ଯିବା 9 number point. X minus y plus 4z ର ହୋଲ୍ ସ୍କୋୟାର। ଏଇଟା ଆସିବ x square plus minus y ର ହୋଲ୍ ସ୍କୋୟାର ପ୍ଲସ୍ 4z ର whole square plus 2 into x into minus y plus 2 into minus y into 4z plus 2 into 4z into x। ତାହେଲେ ଆସିଲା x square plus y square plus 16 z square minus, କ'ଣ ପାଇଁ ଏଠି ମାଇନସ୍ ଗୁଣ ଅଛି ତ ମାଇନସ୍ ହେଇଯିବାଟା, 2xy। ଏଠି ଦେଖନ୍ତୁ ମାଇନସ୍ ଆସିବ, ମାଇନସ୍ 2 6 8 yz, ଆଉ ଏଠି ଆସିଲା 2 6 8 ପ୍ଲସ୍ 8 zx। ଏବେ 10 ନମ୍ବର ପଏଣ୍ଟଟା, a plus 2b plus 3c ର ହୋଲ୍ ସ୍କୋୟାର ହେଲା a square plus 2b ର ହୋଲ୍ ସ୍କୋୟାର ପ୍ଲସ୍ 3c ର whole square plus 2 into a into 2b plus 2 into 2b into 3c plus 2 into 3c into a। ଉତ୍ତର ଆସିଗଲା a square plus 4b square plus 9c square plus 2 ଦୁଣେ 4 ab plus 2 ଦୁଣେ 4 3 12 bc plus 2 3 6 ca। ଏବେ 3 ନମ୍ବର ପ୍ରଶ୍ନରେ ପଚାରିଛି, କ'ଣ କହୁଛି? କହୁଛି ଆବଶ୍ୟକ ସୂତ୍ର ପକାଇ, ସୂତ୍ର ପ୍ରୟୋଗ କରିକି ଆମେ କ'ଣ କରିବା? ନିମ୍ନଲିଖିତ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କରିବା। ତାହେଲେ 102ର ବର୍ଗ ବାହାର କରିବା ପାଇଁ ତାହେଲେ କେତେ ଏଇଟା ହେବ? ଆମେ 100 ଯୁକ୍ତ 2 କରିପାରିବା। 100 ଯୁକ୍ତ 2ର ବର୍ଗ ତାହେଲେ ଆସିଲା ଆମ କେତେ? 100ର 100 ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2ର ସ୍କୋୟାର, ସରି, 2 ଇଣ୍ଟୁ ପ୍ଲସ୍ 2ର ସ୍କୋୟାର। ତାହେଲେ ଆସିଲା କେତେ? 100ର କେତେ ଆସିଗଲା? 10,000 ପ୍ଲସ୍ 200 ଇଣ୍ଟୁ 400 ହେଇଗଲା। ହଁ, 400 ପ୍ଲସ୍ 4, ତାହେଲେ କେତେ ହେଇଗଲା? 10404। ତ 2 ନମ୍ବର ପଏଣ୍ଟଟା କରିବା, 304 ହୋଲ୍ ସ୍କୋୟାର। ତାହେଲେ ଆସିଗଲା କେତେ? 300ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 300 ଇଣ୍ଟୁ 4 ପ୍ଲସ୍ 4ର ସ୍କୋୟାର ହେଲା କେତେ? ଏଇଟା ହେଲା 90,000 ଯୁକ୍ତ 2 3 6 6 24 ପ୍ଲସ୍ 16 ହେଇଗଲା କେତେ? ଏଠି ହେଲା 16 2 4 9, 9000, ସରି, 92,416। ତାପରେ 3 ନମ୍ବର ପଏଣ୍ଟଟା, 3 ନମ୍ବର ପଏଣ୍ଟରେ କ'ଣ କହୁଛି? 1003, ଏଟାକୁ ଲେଖିପାରିବା କ'ଣ? ତାର ସ୍କୋୟାର। ତାହେଲେ 1000 ଯୁକ୍ତ 3ର ସ୍କୋୟାର ତାହେଲେ ହେଇଯିବ ଏଇଟା କେତେ? 1000ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 1000 ଇଣ୍ଟୁ 3 ପ୍ଲସ୍ 3ର ସ୍କୋୟାର ହେଇଯିବ କେତେ? 1000ର, ଦେଖନ୍ତୁ, ପ୍ରତି ଶୂନ ପାଇଁ ଦୁଇ ଦୁଇଟା ଶୂନ ହେବ। ତାହେଲେ ଗୋଟେ ଶୂନ ପାଇଁ ଦୁଇଟା, ଗୋଟେ ଶୂନ ପାଇଁ ଦୁଇଟା, ଗୋଟେ ଶୂନ ପାଇଁ ଦୁଇଟା, ତାହେଲେ ତିନିଟା ଶୂନ ପାଇଁ ଛଅଟା ଶୂନ ହେବ। ତାପରେ ଏଠି ଗଲା କେତେ? 2000 ଆଉ 3 ଗୁଣ ହେଇକି 6000 ଯୁକ୍ତ 9। ତାହେଲେ ଆସିବ କେତେ ଏଠି? 9 ପ୍ରଥମେ ଆସିଲା, ତାପରେ ମଝିରେ ତିନିଟା ଶୂନ 6 ଆସିଲା, ସରି, ଦୁଇଟା ଶୂନ ଏକ ଘରେ 9 ହେଲା, ତାପରେ ମଝିରେ ଦୁଇଟା ଶୂନ 6 ହେଲା, ତାହେଲେ ଚାରିଟା ଘର ଗଲା, ଏତିକି ପର୍ଯ୍ୟନ୍ତ ଚାଲିଗଲା, ଆଉ ମଝିରେ ଦୁଇଟା ଶୂନ 1 ଆସିଲା। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।